ମକର ଚାଉଳ। ତ ଚାଲନ୍ତୁ ବନେଇବା। ନଡ଼ିଆ ପାଣିରେ ଏଇଟା ପଡ଼ିଲା ଚାଉଳ। ଇଏ ହେଉଛି କଦଳୀ। ଆଉ ଆପଣମାନେ କେମିତି ମକର ଚାଉଳ ବନାଉଛନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଇଏ ହେଉଛି କମଳା, ଇଏ ହେଉଛି ଆପଲ୍, ଇଏ ହେଉଛି ନଡ଼ିଆ କୋରା, ଇଏ ହେଉଛି ଛେନା। ତୋର କି ମକର ନଥିଲେ?
ନା।
ଇଏ ହେଉଛି ଦହି। ଆପଣମାନେ ମୋତେ କମେଣ୍ଟରେ ଜଣେଇବେ, ଆପଣ ମକର ବସିଥିଲେ କି ନାହିଁ, ଆଉ ସେ ମକରର ନାଁ କ'ଣ। କହି ତ ପାରିବେ, ଲେଖି ତ ପାରିବେ ନା, ଲେଖିଦେବେ। ଇଏ ହେଉଛି ଗୁଡ଼। ବଢ଼ିଆ। ଛୋଟବେଳେ ସେତେବେଳେ ସବୁ ଥିଲା ମୋ ମକର ବସିବା, ତା ନାଁ ନ ନେବା, ମକର ମକର ଡାକିବା। ଇଏ ଏବେ ପଡ଼ିଲେ ଡାଳିମ୍ବ, କ'ଣ କୁହନ୍ତି, ବେଦନା।
ବେଦନା।
ଡାଳିମ୍ବ।
ଡାଳିମ୍ବ ବି କହନ୍ତି।
ଏପଲ।
ଏଟାକୁ ଆମେ କ'ଣ କରିବା ତ, ଏଟାକୁ ଗାର୍ନିସିଂ।
ବାବା, ଓ ମାଇ ଗଡ୍, ଓ ମାଇ ଗଡ୍, ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। ଇଏ ଏବେ ଆମର ମକର ଚାଉଳ ହେଇଗଲା। ଏବେ ଆମର ଭୋଗ ଲାଗିବ। ଭୋଗ ଲାଗିକି ସମସ୍ତେ ଘରେ ପ୍ରସାଦ ପାଇବେ।
ନମସ୍କାର, ମୁଁ ଶ୍ରୀତମ ଦାସ। ମୋ ପରିବାର ତରଫରୁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ପରମ୍ପରା ଦୃଷ୍ଟିରୁ ଗୁଡ଼ି ଉଡ଼େଇବା ଗୋଟେ ପ୍ରଥାରେ ଥିଲା, କିନ୍ତୁ ଆଜିକାଲି ସମୟରେ ଯେଉଁ ଏତେ ଧାର ସୂତା ହେଉଛି, କାହାର ବହୁତ ଲୋକଙ୍କ କ୍ଷତି ହେଉଛି। ରାସ୍ତାରେ ଗାଡ଼ି ଚଲେଇ ଗଲାବେଳକୁ ତା କାହା ବେକ କଟି ଯାଉଛି। ତେଣୁ ତାଠୁ ଟିକେ ଦୂରରେ ରୁହନ୍ତୁ। ମକର ଚାଉଳ ଖାଇବା ଆମ ପରମ୍ପରା ସହିତ ଯୋଡ଼ି ହେଇକି ରହିଛି। ତେଣୁ ମକର ଚାଉଳ ଆଜି ପୂଜା ହୁଏ। ତେଣୁ ନିଶ୍ଚିତ ଭାବରେ ମୁଁ ମଧ୍ୟ ଖାଇବି, ଆମ ଘରେ ପୂଜା ହେଇଛି। ଆତ୍ମା ତୃପ୍ତି କରିଦେବ।
ମକର ଚାଉଳ।
ମକର ଚାଉଳ। ସେ ପାଟି ଗଲା ବେଳକୁ ଅଦ୍ଭୁତ ସ୍ୱାଦ, ଅମୃତ ଅମୃତ ପାନ କରୁଛି ମୁଁ। ବାহ, ବଢ଼ିଆ। ଜୟ ଜଗନ୍ନାଥ।